ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ କମାଲ କି ସିକ୍ରେଟ୍ ଟ୍ରିକ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍କୁ ୟୁଜ୍ କରି ଆପଣ ଯେକୌଣସି ଫଟୋରୁ ବି କପଡ଼ା ଖୋଲିପାରିବେ ମାତ୍ର ଗୋଟିଏ ସେକେଣ୍ଡରେ, ସେ ବି ଗୋଟିଏ କ୍ଲିକ୍ରେ। ତ ଫ୍ରେଣ୍ଡସ୍, ଏହାକୁ କରିକି ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ପ୍ରାଙ୍କ କରିପାରନ୍ତି କିମ୍ବା ଆପଣ ଆପଣଙ୍କ ଝିଅ ସାଙ୍ଗମାନଙ୍କ ସହିତ ପ୍ରାଙ୍କ କରିପାରନ୍ତି ବା ମଜା କରିପାରନ୍ତି। ଆଉ ଆପଣଙ୍କ ଝିଅ ସାଙ୍ଗମାନେ ଏହା ଦେଖିଲେ ମାନେ ପାଗଳ ହେଇଯିବେ ଆଉ କହିବେ, "ଭାଇ, ଏ ଫଟୋ କାହାରିକୁ ଦେଖେଇବନି।" ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି କେବଳ ଏଜୁକେସନାଲ୍ ପର୍ପଜ୍ ପାଇଁ ତିଆରି କରାହେଇଛି। ଏହାକୁ ଦୟାକରି କୌଣସି ଖରାପ କାମରେ ଲଗେଇବେନି। ତ ଫ୍ରେଣ୍ଡସ୍, ଯଦି ଆପଣ ବି ସିକ୍ରେଟ୍ ଟ୍ରିକ୍ଟି କ'ଣ ଆଉ ଏହା କେମିତି କାମ କରେ ଜାଣିବାକୁ ଚାହୁଁଛନ୍ତି, ହେଲେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତଳେ ସବସ୍କ୍ରାଇବ୍ର ବଟନ୍ ଅଛି। ଆପଣ ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଘଣ୍ଟିର ଚିହ୍ନ ପଳେଇ ଆସିବ। ଆପଣ ଏଇଠି କ୍ଲିକ୍ କରିକି ଘଣ୍ଟିର ଚିହ୍ନକୁ ଅନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବା ଶେଷକୁ ପଳେଇ ଆସନ୍ତୁ। ସବା ଶେଷକୁ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ "ନାଇସ୍ ଭିଡ଼ିଓ" ବୋଲିକି ଲେଖିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏହାକୁ ସେଣ୍ଡ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନଟେ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଆଗରୁ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିକି ରଖିଛି। ତ ଚାଲନ୍ତୁ, ମୁଁ ଏହାର କିଛି ଗୋଟେ ସେଟିଂସ୍ ଆଉ ଏହାକୁ କେମିତି ଆପଣ ଫଟୋରୁ କପଡ଼ା ରିମୁଭ୍ କରିବେ, ତାହା ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ମୁଁ ବର୍ତ୍ତମାନ ଓପେନ୍ କଲି। ସେଇ ଆପ୍ଲିକେସନଟି ଓପନ୍ ହେଲା ବେଳେ ଆପଣଙ୍କୁ କିଛି ପରମିସନ୍ ମାଗିବ, ଆପଣ ତାକୁ ଆଲାଉ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଆଗରୁ ଆଲାଉ କରିକି ରଖିଛି ଆଉ ବହୁତ ଗୁଡ଼ା ଫଟୋରୁ କପଡ଼ା ମଧ୍ୟ ଖୋଲିକି ଟ୍ରାଏ କରିଛି। ତ ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ଏହା ଠିକ୍ସେ କାମ କରୁଛି କି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋ ବଟନ୍ ମିଳିବ, ଆପଣ ସେଠି କ୍ଲିକ୍ କରିଦେଲେ। ତାପରେ ଅବଜେକ୍ଟ ରିମୁଭର ଯେଉଁ ଆସୁଛି, ଆପଣଙ୍କୁ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ତ ଆମେ ଦେଖିବା ବର୍ତ୍ତମାନ, ଏଠି ଦେଖନ୍ତୁ, ଅବଜେକ୍ଟ ରିମୁଭରରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆପଣଙ୍କର ଗ୍ୟାଲେରୀ ଖୋଲିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଗ୍ୟାଲେରୀ ଲୋଡ଼ିଂ ହେଉଛି, ସେ ବର୍ତ୍ତମାନ ଖୋଲିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଗ୍ୟାଲେରୀ ଖୋଲି ସାରିଛି ଆଉ ମୁଁ ଗୋଟେ ଫଟୋକୁ ଆପଣଙ୍କୁ ଏଡ଼ିଟ୍ କରି ଦେଖାଇବା ପାଇଁ ଏଠି ରଖିଛି। ତ ଫ୍ରେଣ୍ଡସ୍, ଫଟୋଟି ବର୍ତ୍ତମାନ ଆସିସାରିଛି ଆଉ ଦେଖନ୍ତୁ, ମୁଁ ଏହାର କପଡ଼ା ରିମୁଭ୍ କରିକି ଆପଣଙ୍କୁ ଦେଖାଉଛି। ତ କ୍ୱିକ୍ ଇରେଜରକୁ ଯାଆନ୍ତୁ, ତାପରେ ବ୍ରସ୍କୁ କ୍ଲିକ୍ କରନ୍ତୁ। ବ୍ରସ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଏଠି ଟିକେ ଆପଣ ହାଲକା ଲେଖା ଜୁମ୍ କରିଦିଅନ୍ତୁ ଆଉ ଆପଣଙ୍କୁ ଯେଉଁ ଯେଉଁ ଅଂଶକୁ ମାନେ ଲିଭେଇବାର ଅଛି, ଆପଣ ସେଇ ସେଇ ଅଂଶକୁ ଏଠି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିବେ, କ୍ଲିକ୍ କରିକି ଛାଡ଼ି ଦିଅନ୍ତୁ, ଆପଣଙ୍କ ସେଇ ଜିନିଷ ପୁରା ଖୋଲିଯିବ। ସେଇଭଳିଆ ଫ୍ରେଣ୍ଡସ୍, ଆପଣ ଏଠି ଭଲ କି ଆପଣ କରିବେ। ମୁଁ ବର୍ତ୍ତମାନ ଜଲ୍ଦି ଜଲ୍ଦି କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଏଇଭଳିଆ କରିକି ଆପଣ ଯେକୌଣସି ଫଟୋର କପଡ଼ାକୁ ରିମୁଭ୍ କରିପାରିବେ, ସେ ବି ଅତି ସହଜରେ ଆଉ କେବଳ ଗୋଟେ କ୍ଲିକ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ମଧ୍ୟ ପୁରା ଖୋଲିଗଲା ଆଉ ଆପଣ ଏଇଭଳିଆ କରିକି ସବୁ କପଡ଼ା ଆପଣ ଏଠୁ ଖୋଲିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପୁରୀ କପଡ଼ା ଖୋଲି ସାରିଛି। ତ ଫ୍ରେଣ୍ଡସ୍, ଏହାକୁ ତାପରେ ଆପଣ ଏଠି ନେକ୍ସଟ କରିକି ସେଭ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହା କୌଣସି ରିଏଲ୍ ଆପ୍ ନୁହେଁ, ଏହା କେବଳ ପ୍ରାଙ୍କ କରିବା ପାଇଁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ମଜାକ କରିବା ପାଇଁ। ଏହି ଆପ୍ଟି ସତରେ ଆପଣଙ୍କର କାହାରି ବି କପଡ଼ା ଖୋଲିକି ଦିଏ ନାହିଁ। ଏହା କେବଳ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଜାକ କରିବା ପାଇଁ ବା ପ୍ରାଙ୍କ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଥରେ ଏଇ ଆପ୍ଟିକୁ ନିହାତି ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିକି ଦେଖନ୍ତୁ କି ଏହା ଠିକ୍ସେ କାମ କରୁଛି କି ନାହିଁ ଆଉ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।